ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଇ ଫାର୍ମିଂ ଓଡ଼ିଶାର ଆଉ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ।
ଦର୍ଶକ ବନ୍ଧୁ, ଏଥର ଆମେ ବଛା ବଛା ପ୍ରଶ୍ନ ନେଇ ଆସିଛୁ। ଆପଣମାନେ ବହୁତ ପ୍ରଶ୍ନ ପଚାରନ୍ତି, ତା ଭିତରୁ ଆମେ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିଛୁ ଏବଂ ତାହାକୁ ଆଜି ଡିସ୍କସନ୍ କରିବା। ମୁଁ ପ୍ରଶ୍ନ କହିବି, ପ୍ରଶାନ୍ତ ଭାଇ ଉତ୍ତର ରଖିବେ। କେଉଁ ମନ୍ଥରେ ଗଛକୁ ଲଗେଇବା, ମାନେ ଏଇଟା ସେଉ ଚାଷରେ ଗୋଟେ କମେଣ୍ଟ ଆସିଛି।
ଆଚ୍ଛା।
ପୁରୁଷୋତ୍ତମ ପ୍ରଧାନ ଆଇଡ଼ିରୁ ଆସିଛି ପ୍ରଶ୍ନଟି।
ଆଚ୍ଛା।
ତ ଆମେ ବାର ବାର ଜଣାଉଛୁ ଯେ ଆପଲ୍ ଚାରା କେବେ ଲଗେଇବା, ତାପରେ ଭାଇ ପ୍ରଶ୍ନ ପଚାରିଛନ୍ତି।
ହୁଁ। ନିଶ୍ଚିତ ସନ୍ଦୀପ ଭାଇ, ରିପିଟେଡ୍ କ୍ୱେଶ୍ଚନ୍ ବହୁତ ଥାଏ, ସେଇଥିପାଇଁ ଆମେ ଏସବୁ ଜିନିଷ ସିଲେକ୍ଟ କରିଛୁ। ଭାଇଙ୍କ ନାଁ କ'ଣ ଥିଲା?
ପୁରୁଷୋତ୍ତମ ପ୍ରଧାନ।
ପୁରୁଷୋତ୍ତମ ଭାଇ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ବା ଯେଉଁ ଚାଷୀ ଭାଇମାନଙ୍କର ପ୍ରଶ୍ନ ରହୁଛି ଏ ଜିନିଷ କହି ରଖିବା ପାଇଁ ଚାହିଁବି, ସେଉ ଗଛ ଯଦି ଆପଣ ଷ୍ଟିକ୍ ଲଗାଉଛନ୍ତି ତାହେଲେ ତାକୁ ଶୀତ ଦିନରେ ଲଗାଇବେ, ଯେଉଁଟାକି ଆପଣଙ୍କର ଡିସେମ୍ବର ଜାନୁଆରୀ ମାସ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫେବୃଆରୀ ମାସ ଭିତରେ ଲଗାଇବା ଦରକାର ଯଦି ଆପଣ ଷ୍ଟିକ୍ ଲଗାଉଛନ୍ତି, କାରଣ ସିଏ ସେଇ ସମୟରେ ସୁପ୍ତ ଅବସ୍ଥାରେ ଥାଏ। ଷ୍ଟିକ୍ଟା ସେତିକି ବେଳେ ହିଁ ତାର ମାନେ ସିଏ ନର୍ମାଲ ଅବସ୍ଥାକୁ ଆସିଥାଏ କେବଳ ଶୀତ ଦିନରେ। ଯଦି ଆପଣ ଲାଇଭ୍ ପ୍ଲାଣ୍ଟ ଲଗାଉଛନ୍ତି ତାହେଲେ ଆପଣ ଯେକୌଣସି ସମୟରେ ଲଗାଇ ପାରିବେ, ବର୍ଷର ଯେକୌଣସି ସମୟରେ। ଲାଇଭ୍ ପ୍ଲାଣ୍ଟ ଯେଉଁଠି ବି ଆପଣଙ୍କୁ ମିଳୁଛି, ସିଏ ଆପଣଙ୍କର ସେଇ ଶୀତ ଦିନରେ ହିଁ ଚାରେଇକି ତାକୁ ରଖାଯାଇଥାଏ, ସେଇଠୁ ହିଁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯଦି ଆପଣ ଲାଇଭ୍ ପ୍ଲାଣ୍ଟ ଲଗାଉଛନ୍ତି ବା ଆପଣଙ୍କର ଜିଅନ୍ତା ଗଛ ଅଛି, ତାକୁ ଆପଣଙ୍କ ପ୍ଲଟ୍ରେ ଯେକୌଣସି ସମୟରେ ବର୍ଷରେ ଆପଣ ଲଗାଇ ପାରିବେ। କିନ୍ତୁ ସବୁବେଳେ ଧ୍ୟାନ ଦେବେ ଯେଉଁ ସବୁ ପ୍ରୋସିଡ଼ିଓର ଆମ ଭିଡ଼ିଓ ମାନଙ୍କରେ ଅଛି, ଯେମିତିକି ଫଙ୍ଗିସାଇଡ଼୍ କେଉଁ ସମୟରେ ଦିଆଯିବ କି ଆପଣ କେଉଁ ମେଡ଼ିସିନ ଦେଇକି ଲଗାଯିବ, ସେସବୁ ଯେମିତି ମାନେ ସବୁ ଜିନିଷ କୁହାହେଇଛି ତାକୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ। ଆଉ ପାଣିର ସୁବ୍ୟବସ୍ଥା ଆପଣଙ୍କର ଥିବା ଦରକାର। ଏବଂ ଖରାଦିନ ପାଇଁ ନିଶ୍ଚିତ ଖରାଦିନ ପାଇଁ ଆପଣଙ୍କର ପାଣିର ସୁବ୍ୟବସ୍ଥା ଥିବା ଦରକାର।
ବିଶେଷ କରି ଖରା ଦିନ ପାଇଁ ଏଇଟା ନିହାତି ଦରକାର।
ଏବଂ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯେଉଁ ଜମିରେ ପାଣି ଜମିକି ରହୁଥିବ, ବର୍ଷା ଦିନେ 4-5 ଦିନ ପାଣି ଜମିକି ରହୁଥିବ, ସେ ଜମିରେ ଆପଣ ସେଉ ଚାଷ କରିବେ ନାହିଁ।
ପରବର୍ତ୍ତୀ ପ୍ରଶ୍ନ ଅଛି ଘୁଷୁରୀ ଚାଷ ସମ୍ବନ୍ଧରେ।
ଆଜ୍ଞା। ହୁଁ।
ଆଇଡି ଅଛି SK fans କ୍ଲବରୁ ଆସିଛି କ୍ୱେଶ୍ଚନଟି।
ଆଚ୍ଛା। ହୁଁ।
NOC ଦରକାର କି ଘୁଷୁରୀ ଚାଷରେ? NOC ଦରକାର କି?
ହଁ, ନିଶ୍ଚିତ। ଆପଣ ଯେମିତି ଯେଉଁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଯେଉଁ ପଞ୍ଚାୟତରେ ଆପଣ ରହୁଛନ୍ତି ସେ ପଞ୍ଚାୟତର ସରପଞ୍ଚ ଏବଂ ଯିଏ VS ବା BVO ଯେଉଁମାନେ ଅଛନ୍ତି ସେମାନେ ଏପ୍ରୁଭାଲ୍ ଦେଇଥାନ୍ତି NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ, ଯେଉଁଟାକି ଆପଣ ଯଦି କୁକୁଡ଼ା ଫାର୍ମ କରୁଛନ୍ତି ବା ପିଗରି ଫାର୍ମ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କରେଇ ନେବାଟା ନିହାତି ଜରୁରୀ, ଯେଉଁଟାକି ଆପଣ ଭବିଷ୍ୟତକୁ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଇନପାରନ୍ତି। କାହିଁକି ନା ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ଆପଣ ଆଖପାଖ ଯେକୌଣସି ଲୋକ ତାକୁ ଯଦି କମ୍ପ୍ଲେନ୍ କରନ୍ତି ଯେ ଆମେ ଏଠି ରହିପାରୁନୁ ବା ଆମର ଅସୁବିଧା ହେଉଛି, ତାହେଲେ ଆପଣ ଫାର୍ମ ହୁଏତ ବନ୍ଦ ହେଇଯାଇପାରେ। ତେଣୁ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଫାର୍ମ କରିବା ପୂର୍ବରୁ ନିଶ୍ଚିତ ଭାବରେ କରିନେବା ଦରକାର।
ଏଥର ଏଇ ଘୁଷୁରୀ ଚାଷ ସମ୍ବନ୍ଧରେ ଆହୁରି ପ୍ରଶ୍ନ ମଧ୍ୟ ଆସିଛି ଯେ ଜଣେ ଭାଇ ପଚାରିଛନ୍ତି ଯେ ଘୁଷୁରୀ ଚାଷ କେମିତି କରାଯାଏ, ତାର ଲାଭ କେତେ, ମାର୍କେଟିଂ କେମିତି କରିବା, ତା ବାବଦରେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଭିଡ଼ିଓ ବନେଇବା ପାଇଁ।
ଆଜ୍ଞା। ହୁଁ। ହଁ, ନିଶ୍ଚିତ ଭାବରେ ଆମର ଯେଉଁମାନେ ବି ଦର୍ଶକମାନେ ଅଛନ୍ତି, ଆମର ବହୁତ ସମୟରେ ଘୁଷୁରୀ ଫାର୍ମ ବାବଦରେ ଭିଡ଼ିଓ ମଧ୍ୟ ବନାଯାଏ। ଆପଣଙ୍କର ଲୋକାଲ ଯିଏ VS ବା BVO ଅଛନ୍ତି ବା CDVO ଅଛନ୍ତି, ସେମାନଙ୍କ ପାଖକୁ ଆପଣ ଯାଇକି ଏଇ ଯେଉଁ ଘୁଷୁରୀ ଚାଷ ବାବଦରେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଆମେ ମଧ୍ୟ ଖୁବ୍ ଶୀଘ୍ର ଯେଉଁ ଯେଉଁ ଜାଗାରେ ଘୁଷୁରୀ ଫାର୍ମ ଯାକ ଅଛି ସେଇ ଫାର୍ମକୁ ଯାଇକି ଆଉ କିଛି ଇନଫର୍ମେସନ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ବନେଇବା ପାଇଁ ଚେଷ୍ଟା କରୁଛୁ।
ଓୟୁଏଟିରୁ ମଧ୍ୟ ଆପଣମାନେ ସିଧାସଳଖ ଯାଇ ଘୁଷୁରୀ ଚାଷ ବାବଦରେ ତଥ୍ୟ ପାଇପାରିବେ।
ନିଶ୍ଚିତ। ନିଶ୍ଚିତ।
ପରବର୍ତ୍ତୀ ପ୍ରଶ୍ନ ଅଛି, ଛେଳି ଚାଷ ପାଇଁ କେଉଁ ଗଛର ଡାଳପତ୍ର ଦରକାର? ଏ ପ୍ରଶ୍ନଟି ଆସିଛି ଯଶସ୍ୱନୀ ସାମଲ ଆଇଡ଼ିରୁ। ଛେଳି ପାଇଁ କେଉଁ ଗଛର ଡାଳପତ୍ର ଦରକାର?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଛେଳି ଚାଷ ପାଇଁ ଆପଣଙ୍କର ଯେମିତିକି ଆପଣଙ୍କର ରହିଲା ସୁବାବୁଲ ଗଛ, ଆପଣଙ୍କର ଅଗସ୍ତି ରହିଲା, ବା ଆପଣଙ୍କର ଯେଉଁ ହାଇବ୍ରିଡ୍ ନେପିୟର ଯେଉଁଟାକୁ CO4, CO5, CO6 ଏଗୁଡ଼ା କହୁଛନ୍ତି, BHN 10 କହୁଛନ୍ତି, ଯେଉଁଟାକୁ ସାଧାରଣତଃ ଆମର ଓଡ଼ିଶାର ଗାଁ ଗହଳିରେ ହାତିଆ ଘାସ ବୋଲି କହୁଛନ୍ତି, ସେ ଘାସ ଲଗେଇ ପାରିବେ। ଏବଂ ଆପଣଙ୍କର ଯେଉଁ ଡାଳପତ୍ର ରହିଛି, ସେ ଡାଳପତ୍ର ଯେଉଁ ଜଙ୍ଗଲରେ ଆପଣଙ୍କର ଯେଉଁ ଡାଳପତ୍ର ରହିଛି ତାକୁ ମଧ୍ୟ ଆପଣ କିଛି କିଛି ମାତ୍ରାରେ ବ୍ୟବହାର କରିପାରିବେ। ଯେମିତିକି ଆପଣଙ୍କର ସୁବାବୁଲ ରହିଲା, ସେ ଗୋଟେ ବହୁତ ଭଲ ଖାଦ୍ୟଟେ ଛେଳିମାନଙ୍କ ପାଇଁ। ସୁବାବୁଲ ଗଛର ଡାଳ ମଧ୍ୟ ଛେଳି ଖାଆନ୍ତି, ତାଙ୍କର ଯେଉଁଟା ଗଛର ଛାଲି ତାକୁ ମଧ୍ୟ ଛେଳିମାନେ ଖାଆନ୍ତି। ତେଣୁ ଛେଳି ଚାଷ କରିବା ପୂର୍ବରୁ ଏସବୁ ଜିନିଷ ଆପଣ ଲଗେଇକି ରଖିବେ।
ଏବେ ମଧ୍ୟ ଖରାଦିନ ଆପଣମାନେ ଜାଣିଥିବେ କି ମୁଗ ବିରି ଅମଳ ହେଉଛି, ତାର ଗଛକୁ ମଧ୍ୟ ଆପଣ ଶୁଖିଲା ଗଛକୁ ସାଇତିକି ରଖିପାରିବେ।
ହୁଁ।
ଯେଉଁଟାକି ବର୍ଷା ଦିନ ପାଇଁ ଆପଣଙ୍କୁ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ସନ୍ଦୀପ ଭାଇ ଯେଉଁ କଥା କହିଲେ, ଯେଉଁ ସାଇତିକି ରଖିପାରିବେ ଯଦି ଆପଣଙ୍କ ନିଜର ଚାଷ ଅଛି। ଯଦି ଆପଣଙ୍କ ନିଜର ମୁଗ ବିରିର ଚାଷ ନାହିଁ, ତାହେଲେ ପାଖାପାଖି ଯେଉଁ ଚାଷୀ ଭାଇମାନେ ଚାଷ କରିଛନ୍ତି, ମୁଗ, ବିରି, କୋଳଥ ଏସବୁର ଚାଷ କରିଛନ୍ତି, ସେମାନଙ୍କଠୁ ଆପଣ ସେ ଯେଉଁ ଗଛ, ବହୁତ ଗୁଡ଼ିଏ ଭିଡ଼ିଓରେ ଆମର ଚାଷୀ ଭାଇମାନେ କହିଛନ୍ତି ଏ କଥା, ତାଙ୍କର ଯେଉଁ ଗଛ, ସେ ଗଛକୁ ଆପଣ ଶୁଖିଲା ଗଛ ଆଣିକି କଲେକ୍ଟ କରି ରଖିବେ। ଯେମିତି ଆପଣ ମାନେ ଧାନ ଅମଳ କରିସାରିଲା ପରେ ଯେମିତି ମାନେ ତାର ନଡ଼ାକୁ ଆଣିକି ସଂଗ୍ରହ କରି ରଖୁଛନ୍ତି, ୟାକୁ ଠିକ୍ ସେମିତି ଯେଉଁ ଡାଲି ଜାତୀୟ ଫସଲର ଗଛକୁ ସେମିତି ସଂଗ୍ରହ କରି ରଖିବେ।
ନଡ଼ାକୁ।
ବର୍ଷର ଯେତେବେଳେ କୌଣସି ଖାଦ୍ୟ ନଥିବ, ସେତେବେଳେ ଆପଣ ଏ ଶୁଖିଲା ଖାଦ୍ୟକୁ ଛେଳିମାନଙ୍କୁ ଦେଇପାରିବେ।
ଆଉ ଗୋଟେ ଆଇଡ଼ିରୁ ଆସିଛି, ବିକାଶ ଦାସ ଭାଇ ଲେଖିଛନ୍ତି, ଦେଶୀ କୁକୁଡ଼ା ଆଜୋଲା ଖାଇବେ କି?
ଆଜ୍ଞା, ନିଶ୍ଚିତ ଭାବରେ।
ଏକଥା କେବଳ ବିକାଶ ଦାସ ଭାଇ ପଚାରିନାହାନ୍ତି, ଅନ୍ୟମାନେ ପଚାରିଛନ୍ତି, ୟାକୁ ବତକ ଖାଇବେ କି, ଗାଈ ଖାଇବେ କି, ଛେଳି ଖାଇବେ କି, ଏମିତି ବିଭିନ୍ନ ପ୍ରଶ୍ନ ଆସିଛି।
ହଁ, ନିଶ୍ଚିତ ଭାବରେ ଆଜୋଲା ବାବଦରେ ବହୁତ ପୂର୍ବରୁ ମଧ୍ୟ ଆମର ଭିଡ଼ିଓ ଅଛି ଏବଂ ସରକାରୀ ଲେବୁଲରେ ମଧ୍ୟ ଆଜୋଲାକୁ ବହୁତ ଭାବରେ ପ୍ରମୋଟ କରାଯାଇଥିଲା। ତେବେ ଆଜିକା ଡେଟ୍ରେ ମଧ୍ୟ ବହୁତ ଲୋକଙ୍କ ପାଖରେ ଆଜୋଲା ପହଞ୍ଚିଲାଣି, ଯେଉଁଟାକି ଭାଇ ଜଣକ ପଚାରିଛନ୍ତି ଯେ ତାକୁ କୁକୁଡ଼ା ଖାଇବେ କି? ଦେଖନ୍ତୁ, ଆଜୋଲାକୁ ଆପଣ କୁକୁଡ଼ା ଖାଇବେ, ବତକ ଖାଇବେ, ଛେଳି ଖାଇବେ, ଗାଈ ଖାଇବେ, ମେଣ୍ଢା ଏବଂ ଘୁଷୁରୀ ସମସ୍ତେ ଆଜୋଲାକୁ ଖାଇପାରିବେ। ଆଜୋଲା ଗୋଟେ ବହୁତ ପ୍ରୋଟିନ୍ ଜାତୀୟ ଖାଦ୍ୟ। ତାକୁ ଆପଣ ଯଦି ଲାଇଫ୍ ଷ୍ଟକ୍ ଉପରେ କାମ କରୁଛନ୍ତି, ତାହେଲେ ଆପଣ ଆଜୋଲା ଫିଡ୍ ଦୁଇ ଚାରିଟା ରଖିବା ନିହାତି ଦରକାର। ଏବଂ ସନ୍ଦୀପ ଭାଇ, ମୁଁ ଗୋଟେ କଥା କହି ରଖିବି ଯେ ଆଜୋଲା ବାବଦରେ ମଧ୍ୟ ଆମର ଡିଟେଲ୍ସ ଭିଡ଼ିଓ ଅଛି, କେଉଁଭଳି ଭାବରେ ଆଜୋଲା ବେଡ୍ ପକାଯିବ, ସେଥିରେ କେଉଁ ଜିନିଷ ଦେବା ପାଇଁ ହେବ, ଚାରା କେଉଁଠୁ କ'ଣ ମିଳିବେ, କେଉଁ ପ୍ରୋସେସ୍ରେ ଦେବେ।
ଏବଂ କେଉଁ ପ୍ରୋସେସ୍ରେ ଦେବେ, କେତେ ପରିମାଣରେ ଦେବେ, ସେସବୁ ଭିଡ଼ିଓ ଅଛି।
ନିଶ୍ଚିତ। ହଁ।
ପଦ୍ମଦୋରା ଆଇଡ଼ିରୁ ଆସିଛି ଗୋଟେ ପ୍ରଶ୍ନ। ପଦ୍ମଦୋରା ଭାଇ ଲେଖିଛନ୍ତି, ଭାଇ ମୁଁ ପ୍ରଥମ ଥର ପାଇଁ ଥାଇଲାଣ୍ଡ ବରକୋଳି ଚାଷ କରୁଛି, ବର୍ତ୍ତମାନ ପତ୍ରଠାରେ ପୋକ ଲାଗୁଛି, ଏହାର ଉପଚାର କିପରି କରିହେବ?
ପତ୍ରରେ ପୋକ ପ୍ରଥମେ ଦେଖନ୍ତୁ, ଯେଉଁ ପତ୍ରରେ ପୋକ ଲାଗୁଛି, କେଉଁ ପ୍ରଜାତିର ପୋକ ଲାଗୁଛି ସେଇଟା ଜାଣିବା ନିହାତି ଜରୁରୀ। ଆପଣଙ୍କର ଯଦି ଲେଦା ପୋକ ଲାଗୁଛି, ତାହେଲେ ତାକୁ କ୍ଲୋରୋପାଇରିଫସ୍ ଯେଉଁ 20% ଇସିର ଦେଇଦେଲେ ସେ ପଳେଇବ ବା ପୋକ ନଷ୍ଟ ହେଇଯିବ। ବା ଆପଣଙ୍କର ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି ଆପଣଙ୍କୁ, ଯେଉଁ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଫୋନ୍ କରିବାଟା ନିହାତି ମାନେ ଭଲ ରହିବ। କାହିଁକିନା ଆମେ ଧରନ୍ତୁ ଆପଣଙ୍କୁ ଗୋଟେ ମେଡ଼ିସିନର କମ୍ପୋଜିସନ୍ କହୁଛୁ, ସେ କେଉଁ ପ୍ରଜାତିର ପୋକ ଲାଗିଛି, ସେମାନେ ଆପଣଙ୍କୁ ସବୁତକ ଜିନିଷ ପଚାରିକି ଆପଣଙ୍କୁ ସଜେସନ୍ ଦେବେ। ବା ଯେଉଁମାନେ ବି ଇ ଫାର୍ମିଂ ଏଗ୍ରୋକାର୍ଟରୁ ଯେଉଁ ଗଛ ନେଇଛନ୍ତି, ସେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯେଉଁଥିରେ ବୁକ୍ କରିଥିବେ ବା ସେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯେଉଁଥିରେ କଣ୍ଟାକ୍ଟ କରିଥିବେ, ସେଇଥିରେ ଯଦି ଗଛର ଫଟୋ ବା ପୋକର ଫଟୋ ପଠାଉଛନ୍ତି, ତାହେଲେ ଆପଣଙ୍କୁ ରିପ୍ଲାଏ ଯିବ। କିନ୍ତୁ ଆପଣଙ୍କୁ ସବୁଠୁ ଭଲ ରହିବ, ଯେଉଁମାନେ ଜାଣିନାହାନ୍ତି ଏସବୁ ବାବଦରେ, ତାଙ୍କୁ 18001801551 ଏଇ ନମ୍ବରରେ ଆପଣ ଇଏ ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ଏଥିରେ କଲ୍ କରିକି ଆପଣ ଚାଷ ସମ୍ବନ୍ଧରେ ଯେକୌଣସି ଜିନିଷ ଆପଣ ତାଙ୍କୁ ପଚାରି ପାରିବେ। ଏବଂ ଏ ଯେଉଁ ଥାଇଲାଣ୍ଡ ବରକୋଳି କଥା କହିଲେ, ଏ ତ ବହୁତ ଭଲ ଚାଷଟେ, ତା ବାବଦରେ ମଧ୍ୟ ସବୁ ରୋଗ ପୋକ ବାବଦରେ ଜାଣିପାରିବେ।
ଧର୍ମେଞ୍ଜୟ ହାତୀ ଭାଇଙ୍କ ଆଇଡ଼ିରୁ ଗୋଟେ ପ୍ରଶ୍ନ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଡେରି ଫାର୍ମ କରିବାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଅଛି କି ନାହିଁ ସାର୍, ସେ ବାବଦରେ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶାର ସବୁ ଜାଗାରେ ସବୁ ପ୍ରକାର ସବସିଡ଼ି ମଧ୍ୟ ଆସୁଛି। ଆଗରୁ ନାବାର୍ଡ଼ ଦ୍ୱାରା ଥିଲା, ଏବେ ଆପିକଲ ଦ୍ୱାରା ଆସିଲାଣି। ଡେରି ଫାର୍ମ ପାଇଁ ବହୁତ ଗୁଡ଼ିଏ ସରକାରୀ ସହାୟତା ମଧ୍ୟ ଅଛି। ତାର ଆକ୍ଚୁଆଲି ସନ୍ଦୀପ ଭାଇ, ମୁଁ ଆପଣ ଯେଉଁ ଭାଇ ପଚାରିଛନ୍ତି ତାଙ୍କୁ କହି ରଖିବା ପାଇଁ ଚାହିଁବି ଗୋଟେ କଥା ଯେ ଲୋକମାନେ କ'ଣ କରୁଛନ୍ତି, ଟିକେ ତାଙ୍କର ଯେଉଁ ଲୋକାଲ VS ବା BVO ଯେଉଁମାନେ ଅଛନ୍ତି, ବ୍ଲକ ଲେବୁଲ ଭେଟେନାରୀ ଅଫିସର, ସେମାନଙ୍କ ସହିତ ଟଚ୍ରେ ରହୁନାହାନ୍ତି। ନହେଲେ ଏଇ ପ୍ରଶ୍ନ ଆସିନଥାନ୍ତା। କାହିଁକି ଯେଉଁ ସ୍କିମ୍ ଆସୁଛି, ସେ ପ୍ରଥମ କରି ଆପଣଙ୍କ ଭେଟେନାରୀ ଅଫିସରେ ସେ ସ୍କିମ୍ ଆସିଯାଉଛି ବା ଭେଟେନାରୀ ଅଫିସରେ ଯେଉଁମାନେ ଅଛନ୍ତି ସେମାନଙ୍କୁ।
ବିଶେଷ କରି ସେଇଟା ଜାଣିବା ଦରକାର, କାହା ସାଙ୍ଗରେ ସେମାନେ ଯୋଗାଯୋଗ କରିବେ।
ହଁ, ନିଶ୍ଚିତ। ଆମେ ବହୁତ ସମୟରେ କହୁ ଯେ କୌଣସି ସରକାରୀ ସ୍କିମ୍ ବାବଦରେ ଯଦି ଆପଣ ଲାଇଫ୍ ଷ୍ଟକ୍ ଉପରେ ଅଛି, ତାହେଲେ ଭେଟେନାରୀ ଡିପାର୍ଟମେଣ୍ଟ ସହିତ କଥା ହୁଅନ୍ତୁ। ଯଦି ଫିସାରୀ ପାଇଁ ଅଛି, ତାହେଲେ ଯେଉଁ DFO ଅଛନ୍ତି ବା ଫିସାରୀ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ବା ଆପଣ ଯଦି ଚାଷ ସମ୍ବନ୍ଧୀୟ, ଯେମିତି ଆପଣ ଏଗ୍ରିକଲଚର ସେକ୍ଟରରେ ଯେତିକି ରହୁଛି, ସିଏ ଆପଣ ଏଗ୍ରିକଲଚର ଅଫିସ ବା ହର୍ଟିକଲଚର ଅଫିସରେ ଆପଣ ଯୋଗାଯୋଗ କରନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସଂଯୁକ୍ତା ଦାସ, ଯେଉଁଟା ଆମେ ଆଲୋଚନା କରୁଥିଲୁ। ସେ ଚାହୁଁଛନ୍ତି ଯେ ମୁଁ ମୋ ନିଜ ଜାଗା ଉପରେ ମାଛ ଚାଷ କରିବା ପାଇଁ ଚାହିଁବି, ପରଫେକ୍ଟ ଗାଇଡ଼ କେଉଁଠୁ ପାଇବି ଏବଂ କେମିତି ଭଲ ମାଛ ଉତ୍ପାଦନ ହେଇପାରିବ, କେମିତି ପଣ୍ଡ ପ୍ରସ୍ତୁତ କରିବି, ସେ ବାବଦରେ କୁହନ୍ତୁ।
ଆଚ୍ଛା। ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି ଫିସାରୀ ଅଫିସର ରହୁଛନ୍ତି, ଆପଣଙ୍କର ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଫିସାରୀ ଅଫିସର ରହୁଛନ୍ତି, ଯେଉଁ ବ୍ଲକ ଲେବୁଲ ଫିସାରୀ ଅଫିସର ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ବା ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ଫିସାରୀ ଅଫିସ୍ ଅଛି, ଯେଉଁଠି DFO ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଫିସାରୀ ଅଫିସର ରହୁଛନ୍ତି, ସେଠିକି ଯାଇକି ଆପଣ ଏସବୁ ବାବଦରେ ଜାଣିପାରିବେ ଏବଂ ସେମାନେ ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିବେ। ଦେଖନ୍ତୁ, ସରକାର ବା ସରକାରୀ କ୍ଷେତ୍ରରୁ ସବୁବେଳେ ଗୋଟେ ଜିନିଷକୁ ପ୍ରୋତ୍ସାହନ ଦିଆଯାଉଛି ଯେ ଏଇ ଚାଷ କେଉଁଭଳି ଭାବରେ କରାଯାଇପାରିବ ବା ମାଛ ଚାଷ କେମିତି କରାଯାଇପାରିବ। ତେଣୁ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। କେବଳ ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚିବାର ଅଛି ଏବଂ କେଉଁ କେଉଁ ସ୍କିମ୍ ଅଛି, କେମିତି କ'ଣ କରାଯିବ, ସେ ବାବଦରେ ଜାଣିବାର ଅଛି। ଆପଣଙ୍କର ଆଗ୍ରହ ରହିଲେ ନିଶ୍ଚିତ ଭାବରେ ସେମାନେ ସାହାଯ୍ୟ କରିବେ ଆପଣଙ୍କୁ।
ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପଙ୍କଜ ବର୍ମା ବେତାଳ। ସେ ପଚାରିଛନ୍ତି କି ସେ ଭଲ ଇନଷ୍ଟିଚ୍ୟୁଟ୍ କେଉଁଠୁ ଯେଉଁ ଛେଳି ଚାଷ ବାବଦରେ ଟ୍ରେନିଂ ନେଇପାରିବି, ସେ ବାବଦରେ ଟିକେ ସଜେଷ୍ଟ କରିବା ପାଇଁ କହିଛନ୍ତି।
ଦେଖନ୍ତୁ ଭାଇ, ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ଛେଳି ଫାର୍ମ କଥା ଆପଣ କହୁଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍କୁ ଯଦି ଆପଣ ଯାଉଛନ୍ତି ବା ଥିଓରି ଆପଣ ପଢ଼ୁଛନ୍ତି, ତାହେଲେ ସେ ଥିଓରି କିଛି କାମକୁ ଆସିବନି। କାହିଁକି? ଆପଣଙ୍କର ଛେଳି କେଉଁ ଜଳବାୟୁରେ ରହିବ, କେମିତି ଭାବରେ ରଖାଯିବ, ସେସବୁ ଜିନିଷ ଆପଣ ଯେପର୍ଯ୍ୟନ୍ତ ମାନେ ପ୍ରାକ୍ଟିକାଲି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଜାଣିପାରିବେନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବା ପାଇଁ ଚାହୁଁଛି ଯେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖାପାଖି ବା ଆପଣଙ୍କ ଘର ପାଖାପାଖି ଯେଉଁଠି ଛେଳି ଫାର୍ମ ଅଛି, ସେଠିକି ଯାଇକି ଆପଣ ଯଦି 4-5 ଦିନ ସମୟ ଦେଉଛନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ବର୍ତ୍ତମାନ ତ ଆପଣମାନଙ୍କୁ ଆଉ ଅସୁବିଧା ହେବ ନାହିଁ ଯେ ଛେଳି ଫାର୍ମ କେଉଁଠି ଅଛି ଆମେ ଖୋଜିବା ବା ଆମର ପାଖାପାଖି କେଉଁଠି ଛେଳି ଫାର୍ମ ଅଛି ଆମେ ଜାଣିବା କେମିତି। କାହିଁକିନା ଆମେ ପ୍ରାୟତଃ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଭର କରିସାରିଲୁଣି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛେଳି ଚାଷର ଭିଡ଼ିଓ ଆମ ଚ୍ୟାନେଲରେ ବର୍ତ୍ତମାନ ଅଛି। ପ୍ରତ୍ୟେକ ଅଲଗା ଅଲଗା ଜାଗାରେ ଯେଉଁମାନେ ସଫଳ ଛେଳି ଚାଷୀ ଅଛନ୍ତି, ସେମାନଙ୍କର ଭିଡ଼ିଓ ଅଛି। ଆପଣ ତାଙ୍କ ପାଖକୁ ଯାଇକି ପ୍ରାକ୍ଟିକାଲ ନଲେଜ ନିଅନ୍ତୁ, କେମିତି ଛେଳିକୁ ରଖାଯାଉଛି, କେମିତି ତାଙ୍କୁ ଖାଇବା ପାଇଁ ଦିଆହେଉଛି, ରୋଗ କ'ଣ ଆସୁଛି, ଏସବୁ ଜିନିଷ ଇନଷ୍ଟିଚ୍ୟୁଟ୍ରୁ ମୁଁ ଭାବୁଛି କେବଳ ଆପଣ ଶିଖିଲେ ଥିଓରି ଶିଖିବେ, କିନ୍ତୁ ଆପଣଙ୍କୁ ଯଦି ଆପଣ ଅଧିକ ପ୍ରକୃତ ଚାଷୀଙ୍କ ପାଖକୁ ଯାଉଛନ୍ତି, ପ୍ରକୃତ କେଉଁ ପ୍ରୋବ୍ଲେମ୍ ସିଏ ଫେସ୍ କରୁଛନ୍ତି ସେ ବାବଦରେ ଜାଣିବା ପାଇଁ ମିଳିବ।
ପ୍ରକୃତ ଚାଷୀଙ୍କ ପାଖକୁ ଯିବେ।
ଆଉ ଗୋଟେ ଆପଣଙ୍କ ପାଇଁ କହି ରଖିବା ପାଇଁ ଚାହିଁବି ଯେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ ଏବଂ ଭେଟେନାରୀ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। କେଉଁଠି ଟ୍ରେନିଂ ହେଉଛି ଛେଳି ଚାଷ ବାବଦରେ ସେମାନେ ଆପଣଙ୍କୁ ଅବଗତ କରାଇଦେବେ।
ପରବର୍ତ୍ତୀ ପ୍ରଶ୍ନ ଭଦ୍ରେଶ ମୋବାଇଲ ଟେକ୍ନିକା ଆଇଡ଼ିରୁ ଆସିଛି। ଭାଇ ପଚାରିଛନ୍ତି ପୋଟଳ ଚାଷ ସମ୍ବନ୍ଧରେ ପ୍ରଶ୍ନଟିଏ, ଧଳା ମାଛି ପାଇଁ କେଉଁ ମେଡ଼ିସିନ ଦିଆଯିବ ଆଉ ପତ୍ରପୋଡ଼ା ରୋଗ ପାଇଁ କେଉଁ ମେଡ଼ିସିନ ଦିଆଯିବ?
ଆଚ୍ଛା, ଦେଖନ୍ତୁ ଭାଇ, ଧଳା ମାଛି ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦିଏ ଯେଉଁ ସମୟରେ ଆପଣଙ୍କର ପୋଟଳ ଚାଷ ହେଉ ବା କାଙ୍କଡ଼ ଚାଷ ହେଉ, ସେ ସମୟରେ ଦେଖାଦିଏ। କାହିଁକିନା ଆପଣଙ୍କର ଧଳା ମାଛି ଲାଗିଲେ ପତ୍ର ତଳ ହଳଦିଆ ପଡ଼ିଯିବ, ପତ୍ରଟା ଆପଣଙ୍କ ତମ୍ବାଳିଆ ରଙ୍ଗର ହେଇଯିବ ଏବଂ ଆପଣଙ୍କର ଯେଉଁ ଧଳା ମାଛି ଅଛି, ସିଏ ଯଦି ଲାଗୁଛି ତାହେଲେ ଫଳନ ଆପଣଙ୍କର ବହୁତ କମିଯିବ। ସେ ଗୋଟେ ପ୍ରକାର ଶୋଷକ ପୋକ, ସିଏ ଆପଣଙ୍କ ଫଳକୁ ବା ଗଛର ପତ୍ରକୁ ଶୋଷି ଖାଇବ ସିଏ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ 18001801551, ଆଉ ଥରେ କହି ରଖୁଛି, 18001801551, ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି ଚାଷ ସମ୍ବନ୍ଧରେ ସମସ୍ୟା ରହିଛି ସେମାନଙ୍କୁ ଆପଣ ଜଣାନ୍ତୁ। ସେମାନେ ହେଉଛନ୍ତି, ଯେଉଁ ନମ୍ବର ଆପଣଙ୍କୁ ଦେଲି ସେ ନମ୍ବର ହେଉଛି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୈଜ୍ଞାନିକମାନେ। ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଏବଂ ଯେଉଁ ମେଡ଼ିସିନ ଆପଣଙ୍କୁ ଦରକାର, ଯେମିତି ଆପଣ ପତ୍ରପୋଡ଼ା ରୋଗ କଥା କହିଲେ, ପତ୍ରପୋଡ଼ା ରୋଗ ପାଇଁ କେଉଁ ମେଡ଼ିସିନ ଦରକାର, ଧଳା ମାଛି ପାଇଁ କେଉଁ ମେଡ଼ିସିନ ଦରକାର ବା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଅଛି ସେସବୁ ପାଇଁ କେଉଁ ମେଡ଼ିସିନ ଦରକାର, ସେମାନେ ଆପଣଙ୍କୁ କମ୍ପୋଜିସନ୍ ଏବଂ କେଉଁ କମ୍ପାନୀର କେଉଁ ନାଁରେ ସେଇ ମେଡ଼ିସିନ ଆସୁଛି ସିଏ ମଧ୍ୟ ଆପଣମାନଙ୍କୁ ବତେଇଦେବେ।
ଧଳା ମାଛି ପାଇଁ। ଗଞ୍ଜାମ ବ୍ରହ୍ମପୁରରୁ ଅଜିତ ବର୍ମା ଭାଇ ପଚାରିଛନ୍ତି, ସେ ଚାହୁଁଛନ୍ତି ଇସି ଫାର୍ମ କରିବା ପାଇଁ।
ଆଚ୍ଛା,
ତ ସେ କହୁଛନ୍ତି କି ତାଙ୍କୁ ଗାଇଡ଼ କରିବା ପାଇଁ କେମିତି ସେ ଇସି ଫାର୍ମ ସେଟଅପ୍ କରିବେ ବା କାହା ସହ ଗୋଟେ ଲିଙ୍କ କରିଦେବା ପାଇଁ କହୁଛନ୍ତି, ଯେଉଁଥିରେ କି ସେ ଫୁଲ୍ ଇନଫର୍ମେସନ୍ ପାଇପାରିବେ।
ନିଶ୍ଚିତ ଭାଇ, ଆପଣ ଇସି ଫାର୍ମ କରିବେ ବୋଲି ଭାବିଛନ୍ତି, ନିଶ୍ଚିତ ଭାବରେ ଆମର ଭିଡ଼ିଓ ଦେଖିଥିବେ, ଯାହାଫଳରେ ଆପଣ ଇସି ଫାର୍ମ ବାବଦରେ ଜାଣିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଆମର ପ୍ରାୟତଃ 4-5ଟି ଭିଡ଼ିଓ ଅଛି ଇସି ଫାର୍ମ ବାବଦରେ, ମାନେ 4-5 ଜଣ ଚାଷୀଙ୍କ ସହିତ ଭିଡ଼ିଓ ହେଇଛି, ବଡ଼ ବଡ଼ ଚାଷୀ ସେମାନେ। ସେମାନଙ୍କ ପାଖକୁ ଆପଣ ଯାଇକି ସେଇ ଯେଉଁ ଫାର୍ମ ଆପଣ ଦେଖିପାରିବେ, ଆଡ୍ରେସ୍ ମଧ୍ୟ ଆମର ସେ ଭିଡ଼ିଓରେ ଅଛି। ଆପଣ ଟିକିଏ ଆମର ଚ୍ୟାନେଲ୍ ଭିତରକୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଜାଣିପାରିବେ। ଏବଂ ଆପଣଙ୍କର ପ୍ରାରମ୍ଭିକ ସ୍ତରରେ ଆପଣ VS ବା ବିଭିଓଙ୍କ ସହିତ ଆଲୋଚନା କରିପାରିବେ।
ପ୍ରାରମ୍ଭିକ ସ୍ତରରେ କାହା ସହ ଯୋଗାଯୋଗ?
ଏବଂ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ବି VS ବା ବିବିଓଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କର ଜମିର ଯେମିତି କାଗଜପତ୍ର ରହୁଛି ବା ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟସ୍ ରହୁଛି, ସେସବୁ ନେଇକି ଯାଆନ୍ତୁ। ଏବଂ ବର୍ତ୍ତମାନ ଆଗରୁ ଏ ଯେଉଁ ଇସି ଫାର୍ମ ପାଇଁ କୌଣସି ସବସିଡ଼ି ନଥିଲା, କିନ୍ତୁ ବର୍ତ୍ତମାନ ଆପିକଲ ଦ୍ୱାରା ଯେଉଁ ଆସିଲାଣି, ସବସିଡ଼ି ଆସିଲାଣି ଇସି ଫାର୍ମ ପାଇଁ।
ଆବୁଧାବିରୁ ମନୋଜ କୁମାର ସ୍ୱାଇଁ ଭାଇ ପଚାରିଛନ୍ତି, ଭାଇ, ଗୋଟ୍ ଫାର୍ମ ଷ୍ଟାର୍ଟ କରିବା ପାଇଁ କେତେ ଦିନ ଆଗରୁ ଗ୍ରାସ୍ ଏବଂ ସୁବାବୁଲ କଲ୍ଟିଭେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ କେତେ ଗୋଟ୍ଙ୍କ ପାଇଁ କେତେ ସ୍କୋୟାର ଫୁଟର ସେଡ୍ ଆଉ କେତେ ଏରିଆ ଗ୍ରାସ୍ ଲଗାଇବାକୁ ପଡ଼ିବ, ସେ ବାବଦରେ ଜାଣିବାକୁ ଚାହିଁଛନ୍ତି।
ନିଶ୍ଚିତ ମନୋଜ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଓଡ଼ିଶାରୁ ଯାଇ ଆବୁଧାବି ବା ଦୁବାଇରେ ରହି ମଧ୍ୟ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମାତୃଭୂମିକୁ ଆପଣ ବହୁତ ଭଲ ପାଆନ୍ତି, ଯାହାଫଳରେ ଆପଣ ବାହାରେ ରହି ମଧ୍ୟ ଆମର ଯେଉଁ ଓଡ଼ିଆ ଚ୍ୟାନେଲକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଛେଳି ଚାଷ ବାବଦରେ ଜାଣିବା ପାଇଁ ଚାହିଁଛନ୍ତି, ଯେଉଁଟାକି ଘାସ ଚାଷ କେତେ ଦିନ ପୂର୍ବରୁ କରିବେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ବି ଛେଳି ଚାଷ କରୁଛନ୍ତି, ଆପଣଙ୍କର ଗୋଟେ ଘାସ ବଢ଼ିବା ପାଇଁ ଆପଣଙ୍କୁ 2-2.5 ମାସ ବା 3 ମାସ ଭଳିଆ ସମୟ ଲାଗିଥାଏ। ଆପଣ ଘର ପ୍ରଥମ କରି ଘର ଷ୍ଟାର୍ଟ କଲେ, ଘର କଥା ହିଁ ପଚାରୁଛନ୍ତି ଆପଣ, ପ୍ରଥମେ ଘର କେତେ ସ୍କୋୟାର ଫୁଟ?
କେତେ ସ୍କୋୟାର ଫୁଟ ଜାଗା ଗୋଟେ ଛେଳି ପାଇଁ?
ଆପଣ ଦେଖନ୍ତୁ, ଗୋଟେ ଡିପେଣ୍ଡ କରେ ଆପଣଙ୍କର ଛେଳିର ସାଇଜ୍ ବା କେଉଁ ଭେରାଇଟିର ଛେଳି ବା କେଉଁ ବ୍ରିଡ଼ର ଛେଳି ଆପଣ ପାଳନ କରୁଛନ୍ତି। ଯଦି ଛୋଟ ପ୍ରଜାତିର ଛେଳି ଆପଣ ପାଳନ କରୁଛନ୍ତି, ତାହେଲେ 4 ସ୍କୋୟାର ଫୁଟ ଜାଗା ହେଲେ ହେଇଯିବ। ଆଉ ଯଦି ବଡ଼ ପ୍ରଜାତିର ଛେଳି ପାଳନ କରୁଛନ୍ତି, 8 ସ୍କୋୟାର ଫୁଟ ଜାଗା ଦରକାର। ସିଏ ବି ପୁଣି ଡିପେଣ୍ଡ କରେ, ଆପଣ ଯଦି ଷ୍ଟଲ୍ ଫିଡ଼ିଂ କରାଉଛନ୍ତି ତାହେଲେ ଟିକେ ଅଧିକ ଜାଗା ଦରକାର ହେବ, କାହିଁକିନା ଛେଳି ବୁଲାବୁଲି କରିବେ। ଯଦି ଆପଣ ବାହାରେ ଗୋଟେ ଖୋଲା ସ୍ପେସ୍ ଅଛି, ଆପଣ ସେଇଠି ଯଦି ଛେଳିକୁ ବାହାରେ ମାନେ ଦିନବେଳେ ଛାଡ଼ୁଛନ୍ତି, ତାହେଲେ ଘର ଯେଉଁ ବନେଇବେ ତାକୁ ଆପଣ ଆଉ ଟିକେ କମ୍ ଜାଗା ଦରକାର ପଡ଼ିବ। ତେଣୁ ଡିପେଣ୍ଡ କରେ ଆପଣଙ୍କର କେଉଁ ବ୍ରିଡ଼ର ଛେଳି ରଖୁଛନ୍ତି, ସେ ଉପରେ ଡିପେଣ୍ଡ କରେ। ଆପଣ ଧରିକି ଚାଲନ୍ତୁ 4ରୁ 8 ସ୍କୋୟାର ଫୁଟର ଜାଗା ଆପଣଙ୍କୁ ଦରକାର ପଡ଼ିବ ପ୍ରଥମେ ଗୋଟେ ଛେଳି ପ୍ରତି, କାହିଁକିନା ଆପଣଙ୍କର ଡିପେଣ୍ଡ କରେ ଯେଉଁ ଛୋଟ ବ୍ରିଡ଼ର ଛେଳି ରଖୁଛନ୍ତି କି ବଡ଼ ବ୍ରିଡ଼ର ଛେଳି ରଖୁଛନ୍ତି।
ଗୋଟେ ଛେଳି ପାଇଁ
ଯେମିତି ଆପଣ ବ୍ଲାକ୍ ବେଙ୍ଗଲ ହେଲା ଛୋଟ ଛେଳି, ସେ ଆପଣ ଶୋଇବା ପାଇଁ ବା ଚାଲବୁଲ କରିବା ପାଇଁ ଆପଣ ମ୍ୟାକ୍ସିମମ୍ 4 ସ୍କୋୟାର ଫୁଟ ଜାଗା ଦରକାର ପଡ଼ିବ। ଆପଣ ବିଟଲ ବା ଆପଣଙ୍କର ସିରୋହି ଯେଉଁ ରହୁଛି, ତାକୁ ଯଦି ଆପଣ ରଖୁଛନ୍ତି, ଆପଣଙ୍କ 8 ସ୍କୋୟାର ଫୁଟ ଜାଗା ମଧ୍ୟ ଦରକାର ପଡ଼ିଯାଇପାରେ, କାହିଁକିନା ଗୋଟେ ଗୋଟେ ଛେଳି 60-80 କେଜି ପର୍ଯ୍ୟନ୍ତ ଓଜନ ହେଇଥାଏ। 3 ମାସ ପୂର୍ବରୁ, ମାନେ ଯେବେ ଛେଳି କିଣିବାର ପ୍ଲାନ୍ ଥିବ, ତାର ଠିକ୍ 3 ମାସ ପୂର୍ବରୁ ଆପଣ ଘାସ ଲଗେଇବେ। ସୁବାବୁଲ ଲଗାନ୍ତୁ ବା ଘାସ ଲଗାନ୍ତୁ, ଇଏ ଆପଣ 3 ମାସ ଟାଇମ୍ ନେବ ଯେଉଁଟାକି ଗୋଟେ ଘାସ ବଢ଼ିବା ପାଇଁ। ଆଉ ଗୋଟେ କ'ଣ ପଚାରିଥିଲେ କି କେତେ ଏରିଆର ଘାସ କରିବେ ଆପଣ?
ଘାସ କରିବେ, କେତେ ଛେଳି ପାଇଁ କେତେ ଏରିଆରେ ଘାସ କରିବେ?
ଯଦି ଆପଣ ବ୍ଲାକ୍ ବେଙ୍ଗଲ କରୁଛନ୍ତି, ତାହେଲେ ଗୋଟେ ଏକରରୁ 1.5 ଏକର ଚାଷ କଲେ, ଆପଣଙ୍କର ଯଦି ଘାସ ଚାଷ କରୁଛନ୍ତି 50ଟା ଛେଳି ପାଇଁ ବ୍ଲାକ୍ ବେଙ୍ଗଲରେ 1 ଏକରରୁ 1.5 ଏକର ଚାଷ କଲେ ଆପଣଙ୍କର ହେଇଯିବ। ଯଦି ଆପଣ ବଡ଼ ପ୍ରଜାତିର, ଯେଉଁଟାକି ଆପଣଙ୍କ ବିଟଲ ହେଲା ବା ସିରୋହି ହେଲା, ଏ ଯେଉଁ ବଡ଼ ପ୍ରଜାତିର ଛେଳି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଛେଳି ପାଇଁ 2ରୁ 2.5 ଏକର ଘାସ ଚାଷ କରିବା ଦରକାର ପଡ଼ିବ, କାହିଁକିନା ଛୋଟ ଛେଳି ଅଳ୍ପ ଖାଇବ, ବଡ଼ ଛେଳି ଅଧିକ ଖାଇବ। ସେଇ ହିସାବରେ ଡିପେଣ୍ଡ କରେ ଆପଣ କେଉଁ ଭଳି ଭାବରେ ଫାର୍ମକୁ ବଢ଼ାଉଛନ୍ତି। ଯେମିତି ବଢ଼େଇ ବଢ଼େଇ ଚାଲିବେ, ଏଇଟାକୁ ଆପଣ ଗୋଟେ ରଫଲି ଆପଣଙ୍କୁ ହିସାବ କହିଲି ଯେ 2-2.5 ଏକର ଦରକାର ପଡ଼ିବ 50-60 ଛେଳି ଯଦି ରଖୁଛନ୍ତି, କାହିଁକିନା ଆପଣଙ୍କର 6 ମାସ ପରେ ପୁଣି ଛେଳିର ସଂଖ୍ୟା ବଢ଼ିଯିବ। ଯେଉଁ ଛୁଆମାନେ ଥିବେ ସେମାନେ ପୁଣି 1.5 ମାସ 2 ମାସ ପରେ ସେମାନେ ପୁଣି ଖାଇବା ଆରମ୍ଭ କରିବେ, ରୋଟେସନ୍ ହେଇକି ଚାଲିବ ଏଇ ଜିନିଷ।
ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶେଷ ପ୍ରଶ୍ନର ଉତ୍ତର। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କିଛି ଭାଇ କମେଣ୍ଟ ଦିଅନ୍ତି କି ଆମେ ତାଙ୍କ ଯେଉଁ ପ୍ରଶ୍ନର ଉତ୍ତର ଦେଉନୁ। ତ ଦର୍ଶକ ବନ୍ଧୁ, ଗୁଡ଼ାଏ କମେଣ୍ଟ ଆସେ, ତା ଭିତରୁ ଆମେ ସିଲେକ୍ଟ କରୁ କ୍ୱେଶ୍ଚନ୍ ଯେ ଏତିକି କ୍ୱେଶ୍ଚନ୍କୁ ଆମେ ଭାଇମାନଙ୍କୁ ଜଣେଇବୁ। ତା ଭିତରେ ବହୁତ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ପୁଣି ଇସି ଫାର୍ମର ଭିଡ଼ିଓ ବନାନ୍ତୁ, ଯେଉଁ ଆପଣଙ୍କର ପୋଲଟ୍ରି ଫାର୍ମର ଭିଡ଼ିଓ ବନାନ୍ତୁ, ଗୋଟ୍ ଫାର୍ମର ଭିଡ଼ିଓ ବନାନ୍ତୁ, ଏମିତି ବହୁତ ସାରା ଅଛି ଯେଉଁମାନେ କି ଲେଖିଛନ୍ତି
ହଁ, ବହୁତ ଗୁଡ଼ିଏ ମାନେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ବହୁତ ରହୁଛି
ଯେ ସେଇ ଯେ ଚାଷ ସମ୍ବନ୍ଧରେ ଭିଡ଼ିଓ ବନେଇବା ପାଇଁ। ଆମେ ବି ଚେଷ୍ଟା କରୁଛୁ, ନିରନ୍ତର ଚେଷ୍ଟା କରୁଛୁ ସେ ଚାଷ ସମ୍ବନ୍ଧୀୟ ଭିଡ଼ିଓ ବନେଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ଚେଷ୍ଟା କରିବୁ ତାର ଉତ୍ତର ରଖିବା ପାଇଁ। ଧନ୍ୟବାଦ, ନମସ୍କାର।
ନମସ୍କାର।
दिया है।